ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ଆସି ସମସ୍ତଙ୍କ ମନରେ ବର୍ତ୍ତମାନ ତିନିଟା କ୍ୱେଶ୍ଚନ୍: କରୋନା କାହିଁକି ଆସିଲା, କରୋନା ଫୋର୍ଥ ୱେଭ୍ କରିବ କି, ତାର ଟ୍ରିଟମେଣ୍ଟ କ'ଣ, ପ୍ଲସ୍ ଏପିଡେମିକ୍ ହେବ କି? ତେଣୁ ବର୍ତ୍ତମାନ କାହିଁକି ଆସିଲା ଯଦି କ୍ୱେଶ୍ଚନ୍ ପଚାରିବେ, ବର୍ତ୍ତମାନ ଆମର ଇମ୍ୟୁନିଟି ସ୍ଲୋ ହେଇଯାଇଛି, ଭ୍ୟାକ୍ସିନେସନ୍ ପ୍ରୋସେସ୍ ବହୁତ ସ୍ଲୋ ହେଇଯାଇଛି, ବୁଷ୍ଟର ଡୋଜ୍ ଲୋକ ନେଉନାହାନ୍ତି। ତୃତୀୟରେ ହେଲା ଲୋକଙ୍କର ସେମିତି କଂଗ୍ରିଗେସନ୍, କ୍ଲୋଜନେସ୍ ସବୁ ବଢ଼ି ଚାଲିଛି। ତେଣୁ ଏଇ କାରଣ ଯୋଗୁଁ ବର୍ତ୍ତମାନ କରୋନା ଆଉ ଗୋଟେ ଷ୍ଟେପ୍ ଆଗେଇ ଆସିଲା। ବର୍ତ୍ତମାନ ନେକ୍ସଟ ହେଲା ନ୍ୟୁ ଭେରିଏଣ୍ଟ ଅଛି ନା ନାହିଁ। ବର୍ତ୍ତମାନ ଦେଖ ଯେ BA.4, BA.5 new variant ଆସିଛି। ଡେଥ୍ ରେଟ୍, ହସ୍ପିଟାଲାଇଜେସନ୍ ବହୁତ କମ୍ ଅଛି, କିନ୍ତୁ ଏତେ ବଡ଼ କଣ୍ଟ୍ରିରେ ଆମେ କେବେ ବି ନେଗ୍ଲେକ୍ଟ କରିପାରିବା ନାହିଁ, କାହିଁ ହଠାତ୍ ଏପିଡେମିକ୍ ହେଲେ ଆମେ ସମ୍ଭାଳିବା ଆମ ପକ୍ଷରେ ପସିବୁଲ୍ ନୁହଁ। ତେଣୁ ଅଲ୍ଟିମେଟଲି ବର୍ତ୍ତମାନ ସିଚୁଏସନ୍ ଭ୍ୟାକ୍ସିନେସନ୍ ଆଉ ଯଦି ମାସ୍କ ଆମେ ୟୁଜ୍ କରିବା, ତାହେଲେ ରୋଗଠୁ ଆମେ ଦୂର ରହିବା। ଏଗେନ୍ ଗୋଟେ ସେଫ୍ ସାଇଡ଼୍ରେ ସେଫ୍ ଲାଇଫ୍ ଆମେ ଲିଡ୍ କରିପାରିବା।
ସାର୍, ଆଉ ଗୋଟେ କଥା, ବର୍ତ୍ତମାନ ଆମେ କେମିତି କେଉଁ କଣ୍ଡିସନରେ ଓଡ଼ିଶା ଅଛି?
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶାକୁ ତ ବର୍ତ୍ତମାନ ସେମିତି କୌଣସି ସ୍ପ୍ରେଡ୍ କରିନାହିଁ। ଯେଉଁ କେତୋଟି ଷ୍ଟେଟ୍କୁ କୁହାହେଇଛି, ପର୍ଟିକୁଲାର ଯେଉଁଠୁ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ ଅଛି କିମ୍ବା ବହୁତ କ୍ଲୋଜ୍ ଲୋକ ରହୁଛନ୍ତି, ସେଇ ଷ୍ଟେଟ୍ ଗୁଡ଼ାରେ, ମହାରାଷ୍ଟ୍ର, କେରଲା, ନ୍ୟୁ ଦିଲ୍ଲୀ, ଏଇଗୁଡ଼ା ଷ୍ଟେଟ୍ରେ ଯେଉଁ ସ୍ପ୍ରେଡ୍ କରିଛି, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହିଁ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପହଞ୍ଚିଲେ ଇନ୍ ଡ୍ୟୁ କୋର୍ସ। କୁହାହେଇଛି, ଯଦି ଆପଣ ଥଣ୍ଡା, କାଶ, ସର୍ଦ୍ଦି କିଛି ହେଉଛି, ଭାଇରସ୍ ଲକ୍ଷଣ, ତାହେଲେ ଆପଣ ଇମିଡ଼ିଏଟଲି ତା'ର ଚିକିତ୍ସା କରାନ୍ତୁ ଆଉ ଟେଷ୍ଟ କରାନ୍ତୁ। ନିଜେ ଗୋଟେ ଭଲେଣ୍ଟାରୀ ସିଟିଜେନ୍ ହିସାବରେ ଯଦି ଆପଣ ଆଗତୁରା ହେଇ ଟେଷ୍ଟ କରିବେ, ଟ୍ରିଟମେଣ୍ଟ କରିବେ, ନିଜ ଘରେ ଆଇସୋଲେଟ୍ ହେଇ ରହିବେ, ନ୍ୟାଚୁରାଲି ରୋଗ ବି ପ୍ରିଭେଣ୍ଟ କରିବେନି, ଆପଣ ବି ଭଲ ହେଇଯିବେ।
ସାର୍, ସେ ପୁରୁଣା ପ୍ୟାଣ୍ଡେମିକ୍ ହେବ କି, ଯେଉଁ ସିଚୁଏସନ୍ ଆପଣ ଯାହା କହୁଥିଲେ ଡେଥ୍ ରେସିଓ କମ୍ ଅଛି?
ଦେଖନ୍ତୁ, ପୁରୁଣା ପେଣ୍ଡେମିକ୍ ହେବା ଭଳିଆ ସିଚୁଏସନ୍ ନାହିଁ। ଯଦି ଆମେ ବର୍ତ୍ତମାନ ସେମ୍ ପ୍ରୋସେସ୍ ୟୁଜ୍ କରିବା, ତାହେଲେ ପେଣ୍ଡେମିକ୍ ହେବାର କି ପ୍ୟାନିକ୍ ହେବାର ଏତେ ପୋଜିସନ୍ ନାହିଁ, କାହିଁ ବର୍ତ୍ତମାନ ହସ୍ପିଟାଲାଇଜେସନ୍ ଆଉ ଡେଥ୍ ବିଲକୁଲ ବେଶୀ ନାହିଁ, ଓନ୍ଲି ମାଇଲ୍ଡ ଅଛି, 400 କି କେତେ ଡେଥ୍ କରିଛନ୍ତି। ତେଣୁ ଯଦି ବର୍ତ୍ତମାନ ସିଚୁଏସନ୍ ଦେଖିବା, ହସ୍ପିଟାଲାଇଜେସନ୍ ଯେହେତୁ ନାହିଁ, ତେଣୁ ଡେଥ୍ କି ସିରିୟସ୍ ନେବାର କ୍ୱେଶ୍ଚନ୍ ବର୍ତ୍ତମାନ ଆସୁନାହିଁ।
ସାର୍, ସେଇ ସେମ୍ ଲକ୍ଷଣ ବର୍ତ୍ତମାନ ଦେଖାଯାଉଛି ନା ଆଉ କିଛି ଲକ୍ଷଣରେ ଚେଞ୍ଜ ହେଇଛି?
ନା, ବର୍ତ୍ତମାନ ପର୍ଟିକୁଲାରଲି ଯେଉଁ ସ୍ଲୋ ଭେରିଏଣ୍ଟ, ସ୍ଲୋ ଲକ୍ଷଣ, ଯାହାକୁ କହିଲେ ମାଇଲ୍ଡ ଲକ୍ଷଣ, କାଶ ହେଉଛି, ସର୍ଦ୍ଦି ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଦେହ ହାତ ବିନ୍ଧା ହେଉଛି, ଯାହାକୁ ଆମେ ନର୍ମାଲ ଆମ ଥଣ୍ଡା ଜ୍ୱର ହେଲେ ଯେଉଁ ଲକ୍ଷଣ ହୁଏ, ପର୍ଟିକୁଲାର ସେଇ ଲକ୍ଷଣ। ତେଣୁ ଯଦି କୌଣସି ବ୍ୟକ୍ତିକୁ ସେଇ ଲକ୍ଷଣ ହେଲା, ତାହେଲେ ଇମିଡ଼ିଏଟ୍ କୋଭିଡ଼ ଟେଷ୍ଟ କରନ୍ତୁ। ଯଦି ପଜିଟିଭ୍ ଆସିଛି, ନିଜେ ଘରେ ଆଇସୋଲେସନ୍ ହେଇକି ରୁହନ୍ତୁ।
ଆପଣଙ୍କୁ ଲାଗୁନି କି ବର୍ତ୍ତମାନ ଟେଷ୍ଟିଂ ବି ବହୁତ କମିଯାଇଛି ବର୍ତ୍ତମାନ ଲୋକଙ୍କ ଭିତରେ?
ଆପଣ ଓଭରଅଲ୍ ଦେଖିବେ, ସବୁ କମିଯାଇଛି। ଭ୍ୟାକ୍ସିନେସନ୍ କମିଯାଇଛି, ବୁଷ୍ଟର ଡୋଜ୍ କମିଯାଇଛି, ଟେଷ୍ଟିଂ କମିଯାଇଛି, ଲୋକଙ୍କ ମାସ୍କ ପିନ୍ଧିବା ଟୋଟାଲ୍ ବନ୍ଦ ହେଇଛି। ତେଣୁ ସମସ୍ତେ କୋଭିଡ଼ର ବହୁତ ଦୂରକୁ ଆସିଯାଇଛନ୍ତି। ତେଣୁକରି ବର୍ତ୍ତମାନ ଏଗେନ୍ ସେମ୍ ପ୍ରୋସେସ୍କୁ ଆମକୁ ବ୍ୟାକ୍ କରିବାକୁ ପଡ଼ିବ।